ଯାହାର ପରିବାର ଲୋକ ତାକୁ ବ୍ୟବହାର ଶିଖେଇ ନଥାନ୍ତି, ତ ବାହାରର ଲୋକମାନଙ୍କୁ ବ୍ୟବହାର। ତ ଏଇଟା ମୋ ସହିତ ରିଲେଟ୍ କରେ। ତ ମୁଁ ବି ସେମିତିକା, ଯଦି ଭଦ୍ରମାନଙ୍କ ସହିତ ବହୁତ ଭଦ୍ର, ଆଉ ଯିଏ ଅଭଦ୍ର ରହେ ତା ପାଇଁ ତ ମୋଠୁ ଅଭଦ୍ର କେହି ଦୁନିଆରେ ନାହାନ୍ତି। ମୁଁ ସେଟା ନିଜେ ମାନେ ଯେ ମୁଁ ଗୋଟେ ବଡ଼ ଅଭଦ୍ର ବୋଲି।
ଭାଇନା ନିଜେ କହୁଛନ୍ତି ଯେ ମୁଁ ଭଦ୍ରମାନଙ୍କ ପାଖରେ ଭଦ୍ର ଆଉ ଅଭଦ୍ରମାନଙ୍କ ପାଖରେ ମୋ ଭଳିଆ ଅଭଦ୍ର ଆଉ କେହି ହେବେନି, ମୁଁ ସମସ୍ତଙ୍କ ଠାରୁ ବଡ ଅଭଦ୍ର। ମାନେ 400 500 ଟଙ୍କା ଦେଇକି ଲୋକ ଟିକଟ ବାହାର କରି କିଣିବେ ଆଉ ଫିଲ୍ମ ଦେଖିବେ। ସେମାନଙ୍କୁ ଭଲ ଲାଗିଲେ ଭଲ କହିବେ, ଖରାପ ଲାଗିଲେ ଖରାପ କହିଲେ ନା, ଖରାପ କହିବା ହବନି ପୁଣି। ମାନେ ୟାର ଫିଲ୍ମ ମାନେ ଇଏ ଭାବୁଛି ମାନେ ଆମର ବାବୁସାନ, ଅମ୍ଲାନ, ଅନୁଭବ, ଅରିନ୍ଦମ, ଯେମିତିକି ଆମର ଆଉ ବଡ ବଡ ଆକ୍ଟର ଥିଲେ ଉତ୍ତମ ମହାନ୍ତି ସାର୍, ମିହିର ଦାସ ସାର୍, ଯେମାନେ ବଡ ବଡ ପ୍ରଖ୍ୟାତ ଆକ୍ଟର ଗୁଡାକ, ସେମାନଙ୍କର ଆକ୍ଟିଂ ଗୁଡାକ ଫିଲ୍ମ ଗୁଡା ଦେଖିଲେ ଆଜି ବି ଦେହର ଲୋମ ଟାଙ୍କରି ଉଠିବ। ମାନେ ତାଙ୍କ ଠାରୁ ବି ଇଏ ବଡ ବୋଲି ଭାବୁଛି ବୋଧେ।
ସେକିଦେବି ଗାଲ ଘରେ ବସିକି।
ନିଜକୁ ସେ କହୁଛି ଆଉ ଫିଲ୍ମକୁ ଯଦି ଟ୍ରଲ କରିଦେବ ଘରେ ପଶିକି ସେକିଦେବି, ପୁରା ଗୋଟେ ଆଡ ସେକିକିରି ପଳେଇବେ ପୁଣି, ଆଉ ଟିକେ ବି ବ୍ରେକ୍ ନେବେ ନାହିଁ। ଯେମିତି ତାଙ୍କ ବାପର ରାଜ ଚାଲିଛି। ଆଉ ଏବେ ସେକିବେ କଣ, ତାକୁ ପୁରା ତଣ୍ଟି ଧରିକିରି ଭିତରେ ପୁରେଇ ଦେଇଛନ୍ତି ମାମୁଁ ଘରେ। ଇଏ ଲୋକକୁ ଯୋଉ ସେକିବି ସେକିବି କହୁଥିଲେ, ବିଚରା ଭଲରେ ସେକି ହଉଥିବ ଏବେ। ଆଉ ଆମେ ସିନା ସେକି ହଉଛୁ, ଆଉ ଶୀତ ଦିନ ଆସିଲେ ଇଏ ଖରା ଦିନିକାରେ ସେକିବା ଲାଗିଛନ୍ତି। ଭାଇନା ଜଣକ ଖରା ଦିନରେ ତାକୁ ସେକୁଛନ୍ତି।
ଯୋଉମାନଙ୍କୁ ମୁଁ କହେ ତାଙ୍କର କିଛି କାମ ନଥାଏ, ସେମାନେ ହେଲେ ମାଖୁନା। ମାଖୁନା ମାନଙ୍କର କାମ ହେଲା ଜିରାରୁ ଶିରା କାଢିବା। ତ ମାଖୁନା ମାନଙ୍କ କାମରେ ବା କଥାରେ ମତେ କିଛି ଫରକ ପଡେନି।
ଏଇଟା ଗୋଟେ ମଜା କଥା ଆଜ୍ଞା। ମାଖୁନା ମାନେ ମାଖୁନା ଗୁଡାକର କାମ କଣ? ମାନେ ଜିରାରୁ ଶିରା ବାହାର କରିବାର ମାଖୁନା ମାନଙ୍କର କାମ। ମାନେ ସେ ମାଖୁନା କିଏ ସେ ନିଜକୁ ସେ ଜାଣିପାରୁନି। ସେ ଭାବୁଛି, ମୁଁ ଆଗରୁ କହିଥିଲି, ଆଙ୍ଗୁଠି ଯେମିତି ଦେଖେଇଦେଲେ ତୁ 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 ତୁ, କିନ୍ତୁ ଆଉ ଚାରିଟା ଆଙ୍ଗୁଠି ନିଜକୁ ଦେଖଉଛି, ସେଇଟା ସେ ବୁଝିପାରୁନି। ସେ ଭାବୁଛି ମାଖୁନା ମାନେ ବାହାର ଲୋକ ମାଖୁନା, କିନ୍ତୁ ନିଜେ ମାଖୁନାଟା ସେ ଜାଣିନି କେମିତି ମାଖୁନା। ଆରେ ତୁ ବାଇବଲ, ପବିତ୍ର ବାଇବଲ, ଯୋଉଟା କି ୱାର୍ଲଡରେ ଅଧିକ ସେଲିଂ, ଅଧିକ ପଢୁଛନ୍ତି, ଅଧିକ ବିଶ୍ୱାସ କରୁଛନ୍ତି, ଅଧିକ ଭଲ ପାଉଛନ୍ତି, ଅଧିକ ଗ୍ରହଣ କରୁଛନ୍ତି, ଅଧିକ ବାଇବଲ ଗ୍ରନ୍ଥକୁ ମାନୁଛନ୍ତି, ସବୁ ଗ୍ରନ୍ଥ ଠାରୁ ଆଉ ସବୁଠାରୁ ସତ୍ୟ ଗ୍ରନ୍ଥ ଆଉ ପବିତ୍ର ଗ୍ରନ୍ଥ ବାଇବଲ ବୋଲିକି ବିଶ୍ୱାସ କରୁଛନ୍ତି, ସେ ଗ୍ରନ୍ଥକୁ ତୁ ଆଉ ତାର ଜିରାରୁ ଶିରା ବାହାର କରିବା ପାଇଁ ତୁ ମାଖୁନାଟା, ତୁ ମାଖୁନା ନା ଆଉ କିଏ ମାଖୁନା? ତୁ ଯିଏକି ସାରା ପୃଥିବୀରେ ଦେଖନ୍ତୁ ଆଜ୍ଞା, ମୁଁ ଗୋଟିଏ କଥା ମନକୁ ନେବେ ନାହିଁ। ମୁଁ ଯେତେବେଳେ କେରଳରେ ଥିଲି, କେରଳରେ ମଧ୍ୟ ମୁଁ ହଉଛି ଆର୍ଟିଷ୍ଟ ଆଉ ପେଣ୍ଟର, ମୋର କାମ ହଉଛି ସେୟା। ଆଉ ଗାଁ ଗାଁ ଘର ଘର ବୁଲିକି ଆମର କାମ ଚାଲିବ, ମାର୍କେଟ ମାର୍କେଟ, ସହର ସହର, ସିଟି ସିଟି ଆମେ ବୁଲି କାମ କରିବୁ। ତ ସେଇଠି ମୁଁ ଯେତେବେଳେ କହିଲି ଏଇ ଯୋଉ ଧର୍ମ ବିଷୟରେ, ମୁଁ ଦି ତିନି ଜଣ ସାଙ୍ଗସାଥି ମାନଙ୍କ ପାଖରେ ଥିଲି। ମୁଁ କହିଲି ତମ ପାଖରେ ତମେ କାହାକୁ ଏତେ ମାନୁଛ ଏଇ କେରଳରେ? ସେମାନେ ପର୍ବପର୍ବାଣୀ ହିସାବରେ କହିବାରେ ସେମାନେ କହିଲେ ଆମେ ହଉଛୁ ଓଣମ ପାଳନ କରୁଛୁ। ଓଣମ ଆମର କେରଳରେ ଓଣମ, ଆଉ ତାମିଲନାଡୁରେ ପୋଙ୍ଗଲ, ଆନ୍ଧ୍ରାରେ ସଂକ୍ରାନ୍ତି, ଏମିତି ବିଭିନ୍ନ ବିଭିନ୍ନ ଷ୍ଟେଟ, ଯେମିତି ଆମର ଓଡ଼ିଶାରେ ରଥଯାତ୍ରା। ତ ସେମାନେ କହିଲେ ତମର ଆଉ ଷ୍ଟେଟରେ କୋଉ ଆଉ ପୂଜାକୁ ତମେ ବଡ ବୋଲି ମନେ କରୁଛ ନା? ସେଇଟା ହଉଛି ଆଉ ରଥଯାତ୍ରା। ଓଡ଼ିଶା ତ ରଥଯାତ୍ରା ମାନେ କୋଉ ଭଗବାନଙ୍କୁ ସେଠି ପୂଜା କରନ୍ତି? ମୁଁ କହିଲି ଜଗନ୍ନାଥ। ତାଙ୍କ ଜଗନ୍ନାଥ କିଏ? ମାନେ ସେମାନେ ହିନ୍ଦୁ, କେରଳର କଥା ମୁଁ କହୁଛି। ସେମାନଙ୍କ ଜଗନ୍ନାଥ କିଏ, ତାର ବିଷୟ କଣ ଆମେ ଜାଣିନୁ କହୁଛନ୍ତି। କିନ୍ତୁ ମୁଁ ଯୋଉ କହିବାର ଅର୍ଥ, ଜଗତର କଣେ କଣେ ଯେମିତି ତପିମିଶ୍ର ମଧ୍ୟ ଯୀଶୁଙ୍କୁ କହୁଛନ୍ତି ଯେ ଯୀଶୁ ମଧ୍ୟ ସ୍ୱପ୍ନରେ ଆସି କଥା ହଉଛନ୍ତି ବୋଲି। ମାନେ ସବୁଠାରେ ପୃଥିବୀର ସବୁ କଣେ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣୁଛନ୍ତି। ତ ସେଇଭଳିଆ ଯୀଶୁ ଖ୍ରୀଷ୍ଟଙ୍କୁ ହିଁ ଇଏ ଆଉ ଅନେକ ପ୍ରକାର ଲମ୍ପଟିଆ କଥା ଗୁଡାକ କହିବା ଲୋକ, ମିଛ ଅଭିଯୋଗର କଥା ଗୁଡାକ କହେ। ଯେମିତି ସେ ଭାବୁଛି ମୁଁ ମଣିଷକୁ କହୁଛି। ଯୀଶୁ ତିନିଟା ଗାର୍ଲଫ୍ରେଣ୍ଡ ଥିଲା, ଯୀଶୁଙ୍କର ସ୍ତ୍ରୀ ଥିଲେ, ଆଉ ଯୀଶୁଙ୍କର ପିଲା ଛୁଆ ଥିଲେ, ଆଉ ଯୀଶୁ ଭାରତକୁ ଆସିଥିଲେ। ଭାରତ ଆସି ଯୀଶୁଖ୍ରୀଷ୍ଟ ଆହୁରି ସେ ଲାଦାଖ ଆସିଥିଲେ। ସେ କଣ ବୌଦ୍ଧ ଧର୍ମ ଅବଲମ୍ବୀ ମାନଙ୍କ ଠାରୁ ସେ ଦାସତ୍ୱ ଶିଷ୍ୟତ୍ୱ ସେମାନଙ୍କ ଶିକ୍ଷା ଗ୍ରହଣ କରିଥିଲେ। ଆଉ ସିଏ ଆଉ କୃଷ୍ଣଙ୍କର ମଧ୍ୟ ବିଷୟ ଗୁଡାକ ସେ ଶିଖିଥିଲେ।
ଆଉ ସନାତନୀ ମାନଙ୍କର ସମସ୍ତ ଗ୍ରନ୍ଥର ଶିକ୍ଷଣ ବିଷୟ ଗୁଡାକ ସେ ଗ୍ରହଣ କଲେ। ଏ ସମସ୍ତ ବିଷୟ ସେ ଗ୍ରହଣ କଲେ ଆଉ ନିଜ ରାଜ୍ୟ, ନିଜ ଦେଶକୁ ଗଲେ। କିନ୍ତୁ ବାଇବଲରେ ଆମେ ଯଦି ଦେଖିବା, ଯଦି ଆମ ଭାରତବର୍ଷ ଯୀଶୁଖ୍ରୀଷ୍ଟ ଆସିଥିଲେ, ଧରି ନିଅନ୍ତୁ ଆସିଥିଲେ, ଭାରତରେ କୋଉ କୋଉ ଭାଷା ଚାଲୁଛି ଆଜ୍ଞା? ଆମର ଯେମିତି ଆମର ହିନ୍ଦୀ, ବଙ୍ଗାଳୀ, ଭୋଜପୁରୀ, ପଞ୍ଜାବୀ, ତେଲୁଗୁ, ମାଲାୟାଲମ, ତାମିଲ, କାନାଡା, ଓଡ଼ିଆ, ଏ ସମସ୍ତ ଭାଷା ଗୁଡାକ କଣ ଆମ ଭାରତ ବର୍ଷରେ ଚାଲୁଛି। କିନ୍ତୁ ବାଇବଲ ଯଦି ଆମେ ଦେଖିବା, ଯୀଶୁଖ୍ରୀଷ୍ଟ କୋଉ ଭାଷାରେ ପ୍ରଚାର କରୁଥିଲେ, କୋଉ ଭାଷାରେ କଥାବାର୍ତ୍ତା କରୁଥିଲେ, ସେ ଲେଖା ହେଇଛି ଆଉ ଲାଟିନ, ହିବ୍ରୁ, ଅରାମାଇକ ଭାଷାରେ ସେ ଶିକ୍ଷା ଦଉଥିଲେ ଆଉ ସେ କଥାବାର୍ତ୍ତା କରୁଥିଲେ। ଏଇ ତିନିଟା ଚାରିଟା ଭାଷା ଗୁଡାକ ଯୋଉ ଲେଖା ହେଇଛି, ସେ ଭାଷା ଗୁଡାକ ତ ଭାରତର କୌଣସି କୋଣ ଅନୁକୋଣରେ ତ ନାହିଁ। ଯେମିତି ତପି ପାଗଳ ଯୋଉ କହିଥିଲା ଯେ ସିଏ ଆଉ 18 ବର୍ଷ କାଳ, ବାପରେ ବାପରେ, ଆମ ପରି ଲୋକ କେରଳ ଯାଇକି ଆମେ 4 ମାସରେ କେରଳର ଡିଫିକଲ୍ଟ ଭାଷା ମାଲାୟାଲମ ସେଇଟା ଆମେ ଶିଖିପାରିଲୁ, ସେଇଟା ଆମେ ଜାଣିପାରୁଛୁ। ଆନ୍ଧ୍ରା ଯାଇକି ତେଲୁଗୁ ଶିଖି ଯାଉଛୁ, ତାମିଲନାଡୁ ଯାଇ ତାମିଲ ଶିଖି ଯାଉଛୁ, କର୍ଣ୍ଣାଟକ ଯାଇ କାନାଡା ଶିଖି ଯାଉଛୁ। ଯୀଶୁଖ୍ରୀଷ୍ଟ ଯଦି ଭାରତକୁ ସେ 18 ବର୍ଷ କାଳ ଥିଲେ, ସେ ସେଇ ଭାଷାରେ କାହିଁ କାହା ସହିତ କଥା କେବେ ହେଇନାହାନ୍ତି? ତାହା ତ ଲେଖା ହେଇନି। କଥା ତ ହେଇଥାନ୍ତେ ଅନ୍ତତଃ ଏ ସାଂସ୍କ୍ରିଟ ଭାଷାରେ ଟିକେ, ସଂସ୍କୃତରେ। ଯେମିତି ଆମର ନେକ୍ସଟ ଭିଡିଓ ଆସିବ, ମାନେ ପିଣ୍ଟୁ ନନାଙ୍କର, ତପି ନନାଙ୍କର ନନା ପିଣ୍ଟୁ ନନାଙ୍କର ଆସିବ, ତାଙ୍କର ଯୋଉ ସଂସ୍କୃତ ପଢାଳି ଗୁଡାକ ଆମେ ଦେଖେଇବୁ, ଆପଣମାନେ ଟିକେ ଲାଗି ରୁହନ୍ତୁ, ଦେଖିବେ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁ କୌଣସି ଭାରତର କୌଣସି ଗୋଟେ ଭାଷା ତ ସେ ସେଠି ବ୍ୟବହାର କଲେ ନାହିଁ। ତ ଇଏ ପାଗଳ ସେହିପରି ପ୍ରଭୁ ଯୀଶୁଙ୍କୁ ନିନ୍ଦା କରିବା ଲୋକ ଇଏ କହୁଛି ମାଖୁନା। ମୋର କହିବାର ତ ମାଖୁନା। ଆରେ ମାଖୁନା, ତୁ ନିଜେ ମାଖୁନା, ନିଜେ ଜାରଜ, ନିଜେ ନୀଲଜ। ସିଏ କହୁଛି ଅନ୍ୟକୁ। ଏବେ କଣ ହେଲା ପରିସ୍ଥିତି? ନିଜକୁ ଯୋଉ ବାଘ ବାଘ ବୋଲି କହୁଥିଲୁ, ମାନେ ଇଏ କହୁଛି କଣ, ଆଉ ଗୋଟେ କଥା କଣ କହିବାର ମୁଁ ଭୁଲିଗଲି। ଇଏ କହୁଛି ଶିବ ତାଣ୍ଡବ ସ୍ତୋତ୍ର, ସ୍ତୋତ୍ର ମଧ୍ୟ କହି ଜାଣୁନି, ସ୍ତୋତ୍ର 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 କହୁଛି ଇଏ। ପୁଣି ସେ ଶିବ ତାଣ୍ଡବ ଲେଖା ଲୋକ କହୁଛନ୍ତି ଆଉ ରାବଣ କୃତ ଶିବ ତାଣ୍ଡବ। କଣ ରାବଣ କୃତ? ରାବଣଙ୍କ ଦ୍ଵାରା ରଚିତ ଶିବ ତାଣ୍ଡବ। କିନ୍ତୁ ଇଏ ଭାଇନା କଣ ଲେଖିଛନ୍ତି? ଲିରିକ ବାଇ ଆଉ ସରୋଜ ମିଶ୍ର ଅରଫ ତପି ପାପି ମିଶ୍ର। କିନ୍ତୁ ମ୍ୟାଡାମ ଯୋଉ ଅନୁବାଦ କରିଥିଲେ, ମ୍ୟାଡାମ ଲେଖିଛନ୍ତି ଯେ ଲିରିକ ଆକୁ ଯିଏ ଲେଖିଛନ୍ତି, ମୁଁ ଅନୁବାଦ କରିଛି ମୁଁ ବୋଲି ତାଙ୍କ ନାଁ କହିଛନ୍ତି। କେବଳ ଅନୁବାଦ, ସାଂସ୍କ୍ରିଟରୁ ସେ ଓଡ଼ିଆରେ ଅନୁବାଦ କରିଛନ୍ତି ଆଉ ବହି ଲେଖିଛନ୍ତି, ଯେମିତି ଅଗ୍ନି ସାକ୍ଷୀ ବା କିଏ କଣ ଗୋଟେ କହିଛନ୍ତି। କିନ୍ତୁ ଭାଇନା ଜଣକ ପୁରା ଡାଇରେକ୍ଟଲି ମାନେ ଲିରିକ ବାଇ ତପି ପାଗଳ, ମାନେ ଭାବି ନେବାକୁ ଗଲେ ଇଏ ହିଁ ରାବଣ। କାହିଁକି ରାବଣ କୃତ ଶିବ ତାଣ୍ଡବ, ଇଏ କହୁଛନ୍ତି ଲିରିକ ବାଇ ତପିମିଶ୍ର, ମାନେ ରାବଣ ଓରଫ ବ୍ରାକେଟରେ ତପିମିଶ୍ର, ତାର ଅର୍ଥ ମାନେ ରାବଣ ହିଁ ଇଏ। ତ ରାମ ଗୋଟେ ବାହାରିବା ଦରକାର ଏଭଳିଆ ରାବଣକୁ ପୁନର୍ବାର ଧ୍ୱଂସ କରିବା ପାଇଁ। ଆଉ ମୋର ଗୋଟିଏ କଥା ଅନୁରୋଧ, ପ୍ରାୟ ଲୋକମାନେ ମୋ ଭିଡିଓ ଦେଖୁଛନ୍ତି, ତେଣୁକରି ମୁଁ ଆପଣମାନଙ୍କୁ ବହୁତ ବହୁତ ହୃଦୟପୂର୍ଣ୍ଣ ଧନ୍ୟବାଦ ଜଣାଉଛି। ଦେଖୁଛନ୍ତି କିନ୍ତୁ କମେଣ୍ଟ କରୁନାହାନ୍ତି। ପ୍ଲିଜ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ନିଶ୍ଚୟ ଯଦି ଦେଖୁଛନ୍ତି, ନିଶ୍ଚୟ ଆପଣମାନେ କମେଣ୍ଟ କଲେ ମୁଁ ଜାଣିପାରିବି ଆପଣ ଆଉ କୋଉଠାରୁ, ଆପଣ କିଏ ମତେ କମେଣ୍ଟ କରୁଛନ୍ତି ବୋଲି ମୁଁ ଜାଣିପାରିବି। ଆଉ ଆପଣଙ୍କର କମେଣ୍ଟର ରିପ୍ଲାଏ ଦେବା ପାଇଁ ମଧ୍ୟ ମୁଁ ଚେଷ୍ଟା କରିବି। ପ୍ରାୟ ଲୋକ ଦେଖୁଛନ୍ତି ସତ, କିନ୍ତୁ ଆଉ କମେଣ୍ଟ କରୁନାହାନ୍ତି। ପ୍ରାୟ ଲୋକ ଦେଖୁଛନ୍ତି ସତ, କିନ୍ତୁ ସବସ୍କ୍ରାଇବ କରୁନାହାନ୍ତି। ସବସ୍କ୍ରାଇବ କରିବା ପାଇଁ ଭୁଲନ୍ତୁ ନାହିଁ। ମୁଁ ଆପଣଙ୍କର ସାନ ଭାଇ ବହୁତ ପରିଶ୍ରମ କରୁଛି ଆଉ ଆପଣଙ୍କ ଆଗକୁ ଭିଡ଼ିଓ ନେଇ ଆସିବା ପାଇଁ। ଆଜ୍ଞା, ଏମିତି ମାହାଳିଆରେ ମୁଁ ଭିଡ଼ିଓ ଦେଇ ଦଉନି। ମୁଁ ମଧ୍ୟ 2 ଘଣ୍ଟା କାଳ ୟୁଟ୍ୟୁବ ଦେଖୁଛି। ୟୁଟ୍ୟୁବର ଗୋଟିଏ ବିଷୟ ଯଦି ମୁଁ ସର୍ଚ୍ଚ କରୁଛି, ଗୋଟିଏ ବିଷୟରେ ସର୍ଚ୍ଚ କରି କରି 2 ଘଣ୍ଟା କାଳ ମୁଁ ସମୟ ବିତେଇ ଦଉଛି। ତାକୁ ଧରି ପୁଣି ସ୍କ୍ରିପ୍ଟ ଲେଖୁଛି, ତାପରେ ପୁଣି ତାକୁ ପ୍ରାକ୍ଟିସ କରୁଛି, ଆଉ କ୍ୟାମେରା ଆଗରେ ଭିଡ଼ିଓ ବନଉଛି, ପୁଣି ଏଡିଟିଂ ଅଛି। ବିଭିନ୍ନ ପ୍ରକାର ସମୟ ଉପରେ ସମୟ ନଷ୍ଟ କରିକି ମୁଁ ଆପଣମାନଙ୍କୁ ଭିଡ଼ିଓ ନେଇ ଆସୁଛି, କେବଳ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ପାଇବା ପାଇଁ ଆଜ୍ଞା। ତ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବା, ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ ବୋଲି ଅନୁରୋଧ କରୁଛି। ରହୁଛି, ପୁଣି ଦେଖା ହବ। ନମସ୍କାର।